ସୁନାମାଟି ସୁବର୍ଣ୍ଣପୁରର ସୁନା ଝିଅ ଦିବ୍ୟାଙ୍ଗ ସ୍ମୃତିଶିଖା ଭୋଇ ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ଆଗରେ ହାର ମାନିନାହାନ୍ତି। ଅସାଧ୍ୟକୁ ସାଧନା କରି ଦେଖାଇଛନ୍ତି ଝିଙ୍କି ଗାଁର ଦିବ୍ୟାଙ୍ଗ ଛାତ୍ରୀ ସ୍ମୃତିରେଖା। ଓଡ଼ିଶା ଲୋକସେବା କଟକ ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 335 ର୍ୟାଙ୍କରେ ରହିଛନ୍ତି। ଏବେ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ଫଳ, ଯେଉଁଥିରେ ଜଣେ ଦିବ୍ୟାଙ୍ଗ 335 ର୍ୟାଙ୍କରେ ନମ୍ବର ରଖି ଏବେ ସାରା ରାଜ୍ୟରେ ନାଁ କରିଛନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସାଞ୍ଝିକି ଗାଁର ସ୍ମୃତି ଶିଖା ଭୋଇଙ୍କ କଥା। ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ଏବେ ସମସ୍ତଙ୍କୁ ପଛରେ ପକାଇ ତାଙ୍କର ସ୍ଥାନକୁ ପକ୍କା କରି ନେଇଛନ୍ତି। ତାଙ୍କୁ ଆସନ୍ତୁ ସିଧାସଳଖ ପଚାରିବା ତ ତାଙ୍କର ସଫଳତାର କାହାଣୀ କିଭଳି ରହିଥିଲା। ତ ଆମେ ଦେଖୁଥିଲୁ, ଆପଣ ଯେତେବେଳେ ଓଏସ୍ ପରୀକ୍ଷାର ଫଳ ପ୍ରକାଶିତ ପାଇଛେ, ଆପଣ ସଫଳତା କେତେ ଥିଲା ଟିକେ କହିମା।
ପ୍ରଭୁ ଜଗନ୍ନାଥ, ମା ରାମଚଣ୍ଡୀ, ମା ସୁରେଶ୍ୱରୀଙ୍କୁ ଏବଂ ମୋର ପରିବାର ବୃନ୍ଦକୁ ଏବଂ ମୋର ସାଙ୍ଗ ସାଥିମାନଙ୍କୁ ଆଉ ଯିଏ ଯାହାର ଲାଗି ମୁଇଁ ଇନ୍ସପାୟାର ହେଇଥିଲି, ମୋର ଜ୍ୟୋତି ଦାଦା, ତାର୍ ଲାଗି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ ଏବଂ 335 ର୍ୟାଙ୍କ ରଖି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ।
ଜଣେ ସାଧାରଣ ପିଲା ଯେତେବେଳେ ଓଏସ୍ ଏକ୍ଜାମକୁ କଭର କରୁଛି ଏବଂ ସେହି ସମୟରେ ଜଣେ ଦିବ୍ୟାଙ୍ଗ ଓଏସ୍ ଏକ୍ଜାମ କଭର କରିବା କେତେ କାଠିକର ପାଠ, କେତେ କଠିନ ଥିଲା ଏଇ ପରୀକ୍ଷା?
ବହୁତ କଠିନ ଥିଲା। କାହିଁଥିଲାଗି କି ଯେହେତୁ ସାଧାରଣ ପିଲାମାନଙ୍କର ଲାଗି ଷ୍ଟଡି ମେଟେରିଆଲ ମିଳି ଯାଉଥିଲା, ଆଉ ଦିବ୍ୟାଙ୍ଗ ଯେହେତୁ ମୁଇଁ ଯେହେତୁ ଗୋଟେ ଭିଜୁଆଲ ଇମ୍ପେୟାରମେଣ୍ଟ ଷ୍ଟୁଡେଣ୍ଟ ଥିଲି, ତ ମୋର୍ ଲାଗି ବହୁତ ଏଇଟା ଡିଫିକଲ୍ଟ ଥିଲା। ପଢ଼ବାର୍ ଲାଗି ବହୁତ ଡିଫିକଲ୍ଟ ହଉଥିଲା ମୋର୍ ଲାଗି। ସଫଳତାର ପଛରେ ଶ୍ରେୟ ପ୍ରଥମେ ମୁଇଁ ଇନ୍ସପାୟାର ହେଇଥିଲି ଜ୍ୟୋତି ରଞ୍ଜନ ଦାଦା, ତାର୍ ଲାଗି ମୁଇଁ ଇନ୍ସପାୟାର ହେଇଥିଲି। ଆର୍ ମୋର୍ ମାମୁଁ ମୋତେ ଛୋଟ ଦିନୁ, ଯେତେବେଲେ ମୁଇଁ +2 ପଢ଼ୁଥିଲି, ସେତେବେଲେ ଜଣେ ଦିବ୍ୟାଙ୍ଗ ଭାଇ ଓଏସ୍ ପାଇଥିଲେ। ସେଟା ଦେଖିକିନା ମୋତେ ସେ କହିଥିଲେ, "ଭାଞ୍ଜି, ତମେ ବି ଓଏସ୍ ପରୀକ୍ଷା ଦେବ ଆଉ ତମେ ବି ଦିନେ ନା ଦିନେ ସକ୍ସେସ୍ ହେବ।" ମୁଇଁ ଭାବିଥିଲି ମୁଇଁ ବି ଓଏସ୍ ଦେଇପାରମି, ମୋର୍ ଭିତରେ କାଣା ସେ ଟ୍ୟାଲେଣ୍ଟ ଅଛେ। ଆଉ ମୋର୍ ମାମୁଁ ଇ ଜାଗାକେ ମୋତେ କହିକିନା ମାନେ ସବୁବେଲେ ସେ ମୋଟିଭେଟ୍ କରନ୍ ଯେ ତମେ ବି ପାରବ ବୋଲିକରି।
ଏଥିର୍ ଲାଗି ସମାଜକେ ବାର୍ତ୍ତା କାଣା ଦେମା? ଯେହେତୁ ଜଣେ ଭିନ୍ନକ୍ଷମ, ଇ ସମାଜରେ ବସବାସ କରୁଥିବା ଭିନ୍ନକ୍ଷମ ଲୋକଙ୍କର ଲାଗି, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ଲାଗି କାଣା ଇନ୍ସପାୟାର ରହିବା?
ଦିବ୍ୟାଙ୍ଗ ଯେନ୍ ଭାଇ ଭଉଣୀମାନେ ଆମର ରହିଯାଇ, ମାନେ ତାକର ଭିତରେ ଯେନ୍ ପ୍ରତିଭା ଅଛେ, ସେ ପ୍ରତିଭାକେ ଚିହ୍ନି କରି ସେମାନେ କେମିତି ଆଗକେ ବଢ଼ି ପାରବେ ଆଉ ତାକର ମା ବାପା ତାଙ୍କୁ କେମିତି ସପୋର୍ଟ କରବେ ଆଉ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ କେମିତି ଆସିପାରବେ, ସେଥିର ଉପରେ ମୁଇଁ ଫୋକସ୍ କରମି। ଆଉ ତାକର ଯାହା ବି ଷ୍ଟଡି ଯେନ୍ ରହି ମେଟେରିଆଲ ଏଭେଲେବୁଲ୍ କେମିତି ହେଇପାରବା ତାଙ୍କର ଲାଗି, ସେ ଉପରେ ମୁଇଁ ଫୋକସ୍ ଦେମି।
ଆପଣମାନେ ଶୁଣୁଥିଲେ ସ୍ମୃତି ଶିଖା ଭୋଇଙ୍କର ଯାହା ବାର୍ତ୍ତା ରହିଛି, ସେ ଦିବ୍ୟାଙ୍ଗମାନେ ଯେଉଁମାନେ ଗାଁ ଗହଳିରେ ରହିଯାଇଛନ୍ତି, ଅବହେଳିତ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ପ୍ରାୟତଃ ଶିକ୍ଷାର ବ୍ୟବସ୍ଥା କରେଇବେ ଏବଂ ଯାହା ରହିଛି ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ସୁଯୋଗ, ସେସବୁ କରିବା ଦିଗରେ ଆଗଭର ହେବେ ବୋଲି ଏବେ ପ୍ରତିଶ୍ରୁତି ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସାଞ୍ଝିକିରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।